ନମସ୍କାର, ମୁଁ ବିନ୍ଦାସ ବିଟୁ, ଆପଣଙ୍କ ନିଜର। ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଚାଲି ଆସି ଆପଣଙ୍କ ପାଖକୁ। ଆଜି ବର୍ଷା ପାଗ, ମାନେ ବାତ୍ୟା ହେଉଛି, ତ ରବିବାର ବାହାରକୁ ବି ବାହାରି ହେଉନି। ତ ଚିକେନଟା ହେଇଥିଲେ ଟିକେ ମଜା ହୁଅନ୍ତା। ତଥାପି ଚିକେନ ଯେହେତୁ ନାହିଁ, ତ ଚିକେନ ଲାଇଟ୍ ବନେଇବା। ଚିକେନ ଲାଇଟ୍ ମାନେ ଆମ ସୋୟାବିନ୍ ତରକାରୀ ଆଜି ବନେଇବା। ବର୍ଷା ପାଗଟା, ବାହାରକୁ ଯାଇ ହେଇଥିଲେ ଚିକେନ ଦେଖେଇଥାନ୍ତି ଆପଣମାନଙ୍କୁ, ହେଲେ ବାହାରକୁ ଯାଇ ହେବନି। ତ ଏଇଠି ବନେଇବା, ଯାହା ବନେଇବା, ଯାହା ଅଛି ଉପଲବ୍ଧ ଆମ ପାଖରେ। ତ ଆସନ୍ତୁ ଦେଖନ୍ତୁ, ପାଗଟା ଏମିତି। ଆଉ ଟିକେ ଭଲ ହେଇଥିଲେ, ବର୍ଷା ଛାଡ଼ିଥିଲେ ବି ମୁଁ ପଳେଇଥାନ୍ତି ଚିକେନଟା ଆଣିତେ। ହେଲେ କ'ଣ କରିବା, ବର୍ଷା ତ ଦେଉଛି। ଆଉ ତ ଚାଲନ୍ତୁ ବନେଇବା ଆମ ମାଂସ ଲାଇଟ୍। ତ ମୁଁ ବର୍ତ୍ତମାନ ନେଇଯାଇଛି ଆମ ମେନ୍ ମେନ୍ ଇନଗ୍ରିଡ଼ିଏଣ୍ଟସ୍।
You pick up your palette knife and then work that.
ୟୁଟ୍ୟୁବର ବନତେ ହେଲେ ଟିକେ ଏତିକିଟା କହିତେ ହେବ, ଟିକେ ନୂଆ ନୂଆ ଚମକିଲା ପ୍ଲେଟ୍ ଦେଖେଇତେ ହେବ, ତ ସେଇଥିପାଇଁ କରାହେଉଛି। ଆଉ ଏଇଟା ଆସିଯାଇଛି ଆମ ସୋୟାବିନ୍, ଇଏ ଆଳୁ ଦୁଇଟା, ପିଆଜ ଗୋଟେ, ରସୁଣ ଗୋଟେ, ଅଦା ଟିକେ, ଆଉ ହେଉଛି ଶୁଖିଲା ଲଙ୍କା ତିନିଟା। ଆଉ ୟୁଟ୍ୟୁବର ହେଲେ ଗୋଟେ ତ ଦେଖେଇଦେବ, ଯାହାହେଲେ ବି ରୋଷେଇ ଫୋଷେଇ କରୁଛ ମାନେ, ତ ଟିକେ ନୂଆ ନୂଆ ତାଟିଆ ଟିକେ ଦେଖେଇତେ ହେବ, ନୂଆ ନୂଆ ପ୍ଲେଟ୍, ନୂଆ ନୂଆ ପ୍ଲେଟ୍ ଟିକେ ଦେଖେଇଦେବ। ତ ଆମେ ନେଇଯାଇଛେ ସସ୍ପେନ୍ ଦେଇକି ସେଠି ପାଣି ଢାଳିଦେବା। ପାଣି ଢାଳି ଦେଇକି ତ ଲୁଣ ଟିକେ ପକେଇଦେବା। ସୋୟାବିନ୍କୁ ସିଝେଇବା ନା, ତ ପାଣି ଢାଳିଦେବା, ଲୁଣ ଟିକେ ପକେଇଦେବା। ଲୁଣ ଗୋଟେ ଚାମଚ, ଆଉ ଟିକେ ପକେଇଲେ ହେଇଯିବ। ଆଉ ଲୁଣ ଆଉ ପାଣିଟା ଭଲ ଭାବରେ ମେଲ୍ଟ ହେଇଯାଇଛି ନା, ପାଣିଟା ମେଲ୍ଟ ହେଇନି, ହଁ, ପାଣି ତ ମେଲ୍ଟ ଅଲରେଡ଼ି। ଆଉ ତ ଲୁଣଟା ମେଲ୍ଟ ହେଇଛି, ଦେଇକି ସୋୟାବିନ୍ ପକେଇଦେବା। ସୋୟାବିନ୍ ପକେଇଲା ପରେ ଟିକେ ଘାଣ୍ଟିଦେବା, ଟିକେ ସମୟ ଖାଲି ରଖିଦେବା ହାଲକା। ସେତିକି ଭିତରେ ଅନ୍ୟ କାର୍ଯ୍ୟକ୍ରମ ମାନେ ଯେମିତି ପିଆଜ କାଟା, ମସଲା ବଟା, ସେସବୁ କରିଦେବା। ମୁଁ ବର୍ତ୍ତମାନ ନେଇଯାଇଛି କାଟିକି, ଏବେ ବାଟା ହେବ। ପିଆଜ କାଟିକି ବିଲାତିଟା ଦେଖେଇତେ ଭୁଲି ଯାଇଥିଲି, ବର୍ତ୍ତମାନ ଦେଖେଇଦେଲି। ତ ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା। ସବୁ ପାଣି ଆଉ କାଢ଼ି ଦେଇକି ବର୍ତ୍ତମାନ ଏଇ ଯେଉଁ ପାଣିଟାକୁ ଭଲସେ କାଢ଼ିଦେବା, ଚିପିଦେବା ଟିକେ, ହେଲେ ପାଣି ସବୁ ତଳକୁ ପଳେଇ ଆସିବ ନା। ଆଳୁକୁ ଏମିତି କାଟିକି ନେଇଯାଇଛି, ପ୍ରେସରରେ ଟିକେ ସିଝେଇଦେବା। ମସଲାକୁ ବାଟି ଦେଇଛି, କି ଦେଖାଯାଉଛି। ପିଆଜଟା ବି ମିଶାଇ ଦେଇଛି। ଆଳୁ ନେଇଯାଇଛି କାଟିକି, ପ୍ରେସରରେ ପାଣି ଦେଇଦେବା, ଯେମିତି ଟିକେ ଆଳୁଗା ବାସ୍ ଏତିକି, ଯେମିତି ଟିକେ ବୁଡ଼ି ବୁଡ଼ି ରହିବ। ଆଉ ତାପରେ ନେଇଯିବା ଲୁଣ, ଲୁଣ ଟିକେ ନେଇଯିବା। ଲୁଣ ନେଲା ପରେ ଟିକେ ଖାଲି ହଳଦୀ, ନହେଲେ ତା ରଙ୍ଗ ବାହାରିବନି ନା। ସେତେବେଳେ ଯଦି ଦେବେ, ସେତେବେଳେ ଧଳା ହିଁ ରହିବ ଆଳୁଟା। ତରକାରୀଟା ହଳଦିଆ କି ନେଲିଆ, ଦେଖିଲା ବେଳକୁ ଆଳୁଟା ଧଳା, ଭଲ ଲାଗୁନି। ତେଣୁକରି ଏମିତି ନେଇଯିବା। ବାସ୍ ବାସ୍, ରେଡ଼ି। ବର୍ତ୍ତମାନ ଲିଡ଼୍ ବନ୍ଦ କରିଦେଇକି ବସେଇଦେବା। ଆଉ ଗୋଟେ ସିଟି ମାରିଲା ପରେ କାଢ଼ିଦେବା। ଗ୍ୟାସ୍ ଲଗେଇ ଦିଆହେଇଛି। ବର୍ତ୍ତମାନ ଟିକେ ତେଲ ନେଇଯିବା, ଦେଇକି ସୋୟାବିନ୍କୁ ଯେଉଁଟା ସିଝା ହେଇକି ରଖାହେଇଥିଲା, ସେଟାକୁ ଟିକେ ଟିକେ ଭାଜିଦେବା, ନହେଲେ ତା ବାସ୍ନାଟା ଗୋଟେ ଆସେନି ନା, କୁଣ୍ଡା କୁଣ୍ଡା ଟାଇପ୍ର, ତ ସେମିତି ଆଇବ।
Wait a minute.
ତେଣୁକରି କଢ଼େଇ ନେଇକି ତେଲ ଟିକେ ନେଇକି ଭାଜିଦେବା। ଏପଟେ ସିଝୁଛି ଆମର ଆଳୁ ବସିଛି। ଏଇ ଦେଖନ୍ତୁ, ସୋୟାବିନ୍ ପକେଇ ଦେଇଛି। ପାଣିଟା ପୁରା ଭଲସେ ଚିପୁଡ଼ି ଦେବେ, ପୁରା ନିଚୋଡ଼କେ। ତାପରେ ଟିକେ ଭାଜିଦେବେ ହାଲକା ହାଲକା, ଟିକେ ମାଟିଆ କଲର୍ ହେଇଯିବ, ମାନେ ଗୋଲ୍ଡେନ୍ ବ୍ରାଉନ୍ କୁହନ୍ତି ନା, ଗୋଲ୍ଡେନ୍ ବ୍ରାଉନ୍, ବାସ୍ ସେଇଟା ହେଲା ପର୍ଯ୍ୟନ୍ତ ନାଡ଼ି ଚାଲିବେ, ନାଡ଼ି ଚାଲିବେ, ଦେଇକି କାଢ଼ିଦେବେ। ଆଉ ଟିକେ ପରେ, ମାନେ ଯେତେବେଳେ ଆମ ରଙ୍ଗ ଚେଞ୍ଜ ହେଇଯିବ, ସେଇ ତ କଥା। ଆଉ ରଙ୍ଗ ବଦଳେଇଲା ମାନେ ଲୋକ ହଉ କି ଜିନିଷ ହଉ, କାଢ଼ିଦେବା କଥା। ଆଉ ଦେଖନ୍ତୁ, ମାନେ କେମିତି ଟିକେ ଟିକେ ହାଲକା ହାଲକା କଲର୍ ଚେଞ୍ଜ ହେଇଯାଇଛି। ତ ଏବେ ଗ୍ୟାସଟାକୁ ବନ୍ଦ କରିକି କାଢ଼ିଦେବା। ଆଉ ଏଇଟା ବି ସିଝିବ ସିଝିବ ହେଉଛି, ସି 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 କରୁଛି ସେତେବେଳଠୁ।
ବର୍ତ୍ତମାନ କଢ଼େଇକୁ ଫାଙ୍କା କରିଦେଇଛି, ଏଇଗା ସବୁ କାଢ଼ି ଦେଇଛି। ଏଇଠି ତେଲ ଟିକେ ପକାଇଦେବା। ତେଲ ପକାଇଲା ପରେ ତେଲଟାକୁ ନିଆ ହେଇଛି, ଗରମ ହେଇଛି। ବର୍ତ୍ତମାନ ପକାଇଦେବା ଟିକେ ଜିରା। ବାସ୍, ଜିରାଟାରୁ ଟିକେ ଜିରା ହେଇଗଲା। ଜିରା ହେଲା ପରେ ସେ ଯେଉଁ ମସଲାଟା ଥିଲା, ଏକାଥରେ ପିଆଜ ସହ ନେଇଥିଲେ, ସେଇଟାକୁ ପକାଇଦେବା। ଜିରାଟା ଆଉ ଟିକେ ପକାଇଦେବା ମସଲା। ଓହୋ, ବାଜିଗଲା ରେ ହାତରେ।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay.
ଛିଟକିଗଲା ଆଙ୍ଗୁଳି। ଛାଡ଼, होता है, होता है। बड़े बड़े देशों में ଏମିତି ଛୋଟ ଛୋଟ କଥା ହୁଏ।
मज़ा आया और मैं ये जो मज़ा है, हिंदुस्तान के हर व्यक्ति को देना चाहता
ଆଳୁ ଆମର ସିଝି ଯାଇଛି, ବନ୍ଦ କରିଦିଆହେଇଛି। ମସଲାଟାକୁ ଟିକେ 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 ଚାଲିଛି। ଆଉ ଟିକେ ହେଲା ପରେ ଏଠି ଲୁଣ ହଳଦୀ ପକେଇବା ଆଉ ବିଲାତି ଆକୁ ପକେଇଦେବା। ନା ଆଗରେ ବିଲାତି ନା ଆଗରେ ଲୁଣ ହଳଦୀ, ସବୁ ତ ଭୁଲି ଯାଉଛି। ଆଉ ହଉ ଛାଡ଼, ଅଣ୍ଡା ଆଗରେ କି କୁକୁଡ଼ା ଆଗରେ ସେଇଟା ଆମେ ଜାଣିକି କ'ଣ କରିବା? ଆମକୁ ଦରକାର ଆମଲେଟ୍, ତ ଆମେ ଅଣ୍ଡା ହିଁ ନେବା। ଆମକୁ ଦରକାର ବିରିୟାନୀ, ତ ଆମେ ଚିକେନ୍ ନା, ସେଟାରେ ତ ଦୁଇଟା ଯାକ ଦରକାର। ଓ ହଉ, ଦେଖିବା। ଆମକୁ ଦରକାର ସୋୟାବିନ୍ ତରକାରୀ, ଆମେ ଆଗରେ ଯାହା ପକାଏ ପକାଏ। ବାସ୍, ବିଲାତିଟା ମୋର ପକେଇବି। ଯା ନେଇଯିବା ଲୁଣ ସ୍ୱାଦ ଅନୁସାରେ, ଆଉ ଟିକେ ନେବା ହଳଦୀ ରଙ୍ଗ ଅନୁସାରେ, ଆଉ ନେବା ଲଙ୍କା, ଖାଇପାରିବେ ଯେତିକି ସେଇ ଅନୁସାରେ। ଆଉ ରଖିଦେବା କଷା ହେବା ପାଇଁ। ଆଳୁଆରୁ ମୁଁ ପାଣି ଛଡ଼େଇ ଦେଇଛି। ବର୍ତ୍ତମାନ ଆଳୁଆକୁ ଅନବକ୍ସିଂ କରିବା।
वाह, क्या सीन है! वाह, क्या सीन है!
ଲାଗିଯାଉଛି ଟିକେ, ପାଣି ଟିକେ ଢାଳିଦେବା ବର୍ତ୍ତମାନ। ଓହୋ, ପାଣି ଢାଳି ଦେଇଛି। ପାଣି ଢାଳିଲା ପରେ ଫୁଟିଲା ପରେ ସବୁ ପକେଇବା। ଆଉ ଫାଷ୍ଟ ସୋୟାବିନ୍ ଟିକେ ପକେଇଦେବା, ତାପରେ ଆଳୁ। ଆଳୁ ମୁଁ ନେଇଯାଇଛି ଏମିତି ଭାଙ୍ଗିକି, ତ ଭାଙ୍ଗିଲେ ଟିକେ ବହଳିଆ ହୁଏ ଆଉ ତରକାରୀଟା, ସେଥିପାଇଁ ନିଆହେଇଛି। ଆଉ ଦେଖନ୍ତୁ କେମିତି ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏଇଠି ସବୁ ସୋୟାବିନ୍ ପକେଇଦେବା ଆମର। ସୋୟାବିନ୍ ପକେଇଦେବା, ଆଉ ଟିକେ ଫୁଟୁ। ଆଉ ଟିକେ ଫୁଟିଲା ପରେ ଆଳୁ ପକେଇଦେବା। ବର୍ତ୍ତମାନ ଆଳୁ ପକେଇବା। ଆଳୁ ପକେଇବା ପୂର୍ବରୁ ଟିକେ ଖଣ୍ଡିଦେବା ଭଲସେ। ଭଲସେ ନାହିଁ, ମାନେ ଟିକେ ଟିକେ ଖଣ୍ଡିଦେବା। ଆଉ ବର୍ତ୍ତମାନ ଆଳୁ ପକେଇବା। ସ୍ୱାହା, ଆଳୁ ପକେଇବା। ବର୍ତ୍ତମାନ ଆଉ ଟିକେ ଫୁଟିଲା ପରେ କାଢ଼ିଦେବା। ହେଇଯାଇଛି ଆମ ମାଂସ light, chicken light, chicken light ମାନେ ସୋୟାବିନ୍ ତରକାରୀ। ତ ଟେଷ୍ଟ କରିକି ଜଣେଇବି ଆପଣମାନଙ୍କୁ କେମିତି ହେଇଛି। ମୁଁ ସୋୟାବିନ୍ ଏଇ ଦେଖନ୍ତୁ, ଏଇ ପିଆଜ ପୁରା ଛୋଟ ଛୋଟ ପତଳା ପତଳା କରି କାଟିଛି। ତ ଏଇଟାକୁ ଉପରେ ଟିକେ ସଜେଇଦେବା। ବାସ୍, ଏଇ ଆମ ରେଡ଼ି ହେଇଯାଇଛି ଆମ ପ୍ଲେଟ୍। ଏଇଟା ଆସିଯାଇଛି ଆମ ମୟୂରଭଞ୍ଜିଆ ମାନଙ୍କ ଇମୋସନ୍।
No, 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 I'm telling you.
ଏଇଟା ଆସିଯାଇଛି ତ ସେଇ ଜିନିଷଟା ତ ନାହିଁ, ଚିକେନ୍ ଲାଇଟ୍। ଏଇଟା ଆସିଛି ଟିକେ ମିକ୍ସଚର ଆଉ ଲେମ୍ବୁଟାକୁ ପୁରା ଏଇଠି ଚିପୁଡ଼ି ଦେବା। निचोड़ के रख देंगे। ବାସ୍, ବର୍ତ୍ତମାନ ଖାଇବା ଆମେ ଆମ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ତ ଆପଣଙ୍କୁ ଟେଷ୍ଟ କରିକି ଜଣେଇ ଦେଉଛି କେମିତି ହେଉଛି, କେମିତି ହେଇଛି।
ରାଗ ହେଇଛି ପ୍ରବଳ, କିନ୍ତୁ ପାଗରେ ମଜା ଆସିଯିବ। ଜାଣି ଶୁଣିକି ଟିକେ ଅଧିକା ଲଙ୍କା ଦେଇଛି, ତ ମଜା ଆସିଯିବ ପାଗଟା। ତ ରହିଲି ଆପଣମାନଙ୍କ ସହିତ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye.